ଏଇ ନେ ଟିକା।
ଠିକଣା ତ କହୁଛି, ଏଇ ନେ ଦେଖ ଗୋଲି।
ଗୋଲି କଣ କହୁଛି, ଏଇ ନେ ରଙ୍ଗ।
ବୁଝିଲ ବଂଶୀଧର, ମୋ ନାଁଟା କଣ କହିଲ?
ଚଇନି ବାବୁ।
ନାଇଁ, ଖାଲି ଚଇନି ନୁହେଁ, ଚିତା କଟା ଚଇନି। କଣ?
ଚିତା କଟା ଚଇନି।
ହଁ, ଦିନରେ ଯଦି ମୁଁ ଚିତା ନ କାଟେ, ମୋ ଦିନ ଭଲରେ ଯାଏନି, କାହିଁକି ନା ମୁଁ ଚିତା କଟା ଚଇନି।
ନୁହେଁ ତ ଆଉ କଣ?
ଏଇରେ ଘନିଆ, ତୁ ଏଠି ବସି ତାସ ଖେଳୁତା, ସେପଟେ ସନିଆ ତ ହିର କାଟି ପାଣି ନେଇଗଲାଣି।
ସତରେ ନା କଣ?
ଯାଉନୁ ଦେଖିବୁ, ମତେ କଣ ପଚାରୁଛୁ?
ହେଲେ ବାବୁ, ତା ବିଲରେ ତ କେହି ପାଣି ହେଇନାହାନ୍ତି।
ନାଇଁ, ମୋ ନାଁ କଣ କହିଥିଲି?
ଚିତା କଟା ଚଇନି।
ହଁ, ଠିକ ଟୋକା ମନେ ରଖିଛି।
ଏ ଶଳାଟା କୋଉଠୁ ଆସିଲା କେଜାଣି, ଖେଳଟା ପୁରା ଭାଙ୍ଗିଗଲା।
ଛାଡ ଛାଡ।
ଏଇରେ ଚଇନି।
ଆବେ କିଏ ବେଶୀ?
ଆରେ ଚଇନି ବୁଢା।
ମତେ ରଗାନା କହୁଛି, ସଫଲ ଖାଇକି ଛିପ ପକେଇଦେବି।
ଏଇରେ ମା ଚଇନି।
ମା ତୁମେ ଜଗତର ଗଲା ଆଜି ତମ ମନ କୁଆଡେ ଗଲ?
ତୋ ମା କି ବୁଢା, କେତେ କଥା କହିସି ତୋର ଘରେ ଇଏ।
Listen हम है Soza Music from Berhampur Ganjam Master and Professor.
Madam, କୁଆଡ଼େ ପାଠ ପଢି ଯାଉଛ? ଆମକୁ ଟିକେ ପାଠ ପଢିବାକୁ ନଉନ।
ମୋ ହାତ ଛାଡ଼ିଦିଅ କହୁଛି, you nonsense.
ରହୁନ, ଏତେ ଛିଟକୁଛ କାହିଁକି?
ଛାଡ଼ କହୁଛି ମୋ ହାତ।
ଯଦି ନ ଛାଡେ? ମାରାଣୀ କଣ ମାଇଲ ମ? ରଘୁ, ଅନେଇଛୁ କଣ? ଧର ତାକୁ।
ଶଳାଙ୍କୁ ଦେଇଛି ପାନେ। ଆଉ ଶଳା ଏମିତି କାମ ଆଉ କେବେ କରିବେନି।
ଦେଖିଲେ ତମ ହାତ କଣ ହେଇଛି?
ନା, ସେ କିଛି ନୁହଁ।
ମା, କେତେ ରକ୍ତ ବାହାରୁଛି, ତମେ କହୁଛ କିଛି ନାହିଁ। ଦେଖିଲେ ଦେଖିଲେ, ମୁଁ ଟିକେ ହାତରେ ବାନ୍ଧିଦିଏ। ଦେଖ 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 ଦେଖ, କେତେ ବ୍ଲଡ ଗଲାଣି। ଚାଲ, ମୁଁ ତମକୁ ମେଡିକାଲ ହସ୍ପିଟାଲ ନେଇଯିବି, ମେଡିକାଲ ହସ୍ପିଟାଲ।
ନା, ମୁଁ କିଛି ନାହିଁ, ସେମିତି ଆଉ।
କି କଥା ଏଗୁଡାକ, ଏ ଲଜ୍ଜା। ଆହା ହଉଛନ୍ତି।
बड़ा हरामी हो बेटा।
ଆହା ଆହା।
ବଂଶୀଧର, ଦେଖିଲୁ ଦେଖିଲୁ, ଇଏ ଆମ ରଘୁ ମାଷ୍ଟର ଝିଅ ରାନୀଟି।
ହଁ ଆଜ୍ଞା, ଆଉ ତା ସାଙ୍ଗରେ ଘନିଆ ପୁଅ ମାନିଆ ପା।
ଛି ଛି ଛି, କି ଯୁଗ ହେଲା ରେ! ଗାଁ ମଝିରେ ଖାଲି ତ ହାଁ ହାଁ ଆଉ।
ଆପଣ ତ ସବୁ ଦେଖୁଛନ୍ତି ଆଉ।
ଆରେ ବଂଶୀଧର, ମୋ ନାଁ କଣ କହିଲ?
ଚିତା କଟା ଚଇନ।
କଣ ହେଇଛି ଚଇନ ବାବୁ, ଖରାବେଳଟା ହେଲେ ମାଡି ଆସୁଛ କୁଆଡେ?
ଏ ମାଷ୍ଟର।
ଚଇନ ବାବୁ, ଇଏ କଣ କହୁଛନ୍ତି କି?
ଆରେ ବଂଶୀଧର, ଟିକେ ବ୍ରେକ୍ ଧର। ବୁଝିଲ ମାଷ୍ଟରେ, ତମ ହାତରୁ ତମ ଝିଅଟା ଗଲା ଭଳି ତମେ ଜାଣ।
ମାନେ?
କି ମାନେ କଣ କହୁଛ? ତମ ଝିଅ ଉଦୁ ଉଦିଆ ଖରାବେଳଟାରେ ସେ ଘନିଆ ପୁଅ ମାନିଆ ସାଙ୍ଗରେ କଣ ଡାଳି ନାରେ ହଉଛି।
ମୁଁ ତ ସେଇ କଥା କହୁଛି, ତ ଡରି।
ଓହୋ, ତମେ ଚୁପ୍ କର।
ହଉ ହଉ ହଉ। ଆଚ୍ଛା ଚଇନ ବାବୁ, ତମେ ଗାଁରେ ନଥିଲ ବୋଧେ?
ବୟସ ହେଇଗଲାଣି, ସେଥିପାଇଁ ଚାରିଧାମ ଦର୍ଶନ କରିବାକୁ ଯାଇଥିଲୁ ଆଉ।
ସେଇଥିପାଇଁ ବଡ ବଡ କଥା କହୁଛ ଆଉ।
ମାନେ?
ତମେ ଯୋଉ ଘନିଆ ପୁଅ ମନିଆ କଥା କହୁଛ, ସିଏ ସହରରେ ପୁଲିସ ଚାକିରି କରିଛି। ସିଏ ହଉଛି ମୋ ଜଇଁ। ଗଲା ମାସରେ ମୁଁ ତାକୁ ବାହାଘର କରିଛି।
ଆରେ ବଂଶୀଧର, ଆଜି ଆଉ ଚିତା କାଟି ହେଲାନି।
ନୁହେଁ ତ ଆଉ କଣ?
ଆଉ ମୋ ଘରୁ ଭଲେ ଯିବ ନା ଉତ୍ତମ ଧରଣ ମଧ୍ୟମ ଧରଣ ଦେବି?
ନାଇଁ ନାଇଁ, ସେ ସବୁ କିଛି ଆବଶ୍ୟକତା ନାହିଁ, ଆମେ ସେମିତିରେ ପଳଉଛୁ। ବଂଶୀଧର, ଆସ। ବଂଶୀଧର, ପୋଲିସ ଆସିଲେଣି, ମୁହଁ ଲୁଚେଇ ଦିଅ।
ମଉସା, ସେ ଶଳା ଚଇନ ଆଡେ ଆସିଥିଲା କି?
କାଇଁ, କଣ ହେଲା କି?
ସିଏ ଶଳା ମନ୍ଦିର ଦର୍ଶନ କରିବାକୁ ଯାଇ ସୁନା ଗହଣା ଲୁଟି ନେଇଯାଇଛି।
ହେଇ।
ଶଳା